ପାଣିପାଗ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଡହଡହ ଖରା, ଆକାଶରୁ ହେଉଛି ଅଗ୍ନିବର୍ଷା। ଅସମ୍ଭାଳ ତାତିରେ ଜଳୁଛି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ଗତକାଲି ପୁଣି ବୌଦ୍ଧର ତାପମାତ୍ରା 45 ଡିଗ୍ରୀ ଛୁଇଁଥିଲା। ସେହିପରି ଗତକାଲି 40 ଟପିଥିଲା ରାଜଧାନୀର ତାତି। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 24 ଘଣ୍ଟା ତାତି ଜାରି ରହିବ। ତାପରେ ଆସନ୍ତାକାଲିଠୁ ତାତି ଟିକେ କମିବ। ଦକ୍ଷିଣ ଆଣ୍ଡାମାନ ସାଗରରେ ମେ 4 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ପାଗରେ କିଛିଟା ପରିବର୍ତ୍ତନ ହେବ। ତାତି ପୂର୍ବାପେକ୍ଷା ହ୍ରାସ ପାଇବ ବୋଲି ପାଣିପାଗ କେନ୍ଦ୍ର କହିଛି। ଏସ୍ସିବି ଓପିଡିରେ ଆରମ୍ଭ ହେବ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ଆସନ୍ତା ମେ 9 ତାରିଖରୁ ଏହି ବ୍ୟବସ୍ଥାର ଶୁଭାରମ୍ଭ ହେବ। ଲୋକମାନେ eswasthya.odisha.gov.in ପୋର୍ଟାଲକୁ ଯାଇ ଅନଲାଇନ୍ ମାଧ୍ୟମରେ ଓପିଡି ଟିକେଟ୍ ରେଜିଷ୍ଟ୍ରେସନର ସୁବିଧା ପାଇପାରିବେ। ବିନା ଧାଡ଼ିରେ ଏବଂ ଘରେ ବସି ଯେକୌଣସି ବିଭାଗର ଡାକ୍ତରଙ୍କୁ ଦେଖାଇବା ପାଇଁ ପଞ୍ଜୀକରଣ କରିପାରିବେ ସାଧାରଣ ଲୋକ। 5 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନ ପରିସରରେ ଆୟୋଜିତ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ଦିନିକିଆ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ମଧ୍ୟ ଯୋଗଦେବେ। ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ଅଛି। ସେହିପରି ମେ 2 ତାରିଖରେ କେନ୍ଦ୍ର ସରକାରଙ୍କ ଅନୁମତି ଅପେକ୍ଷାରେ ପଡ଼ି ରହିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମେ 3 ତାରିଖ ଅପରାହ୍ନ 1:30ରେ ଭୁବନେଶ୍ୱର ଫେରିଆସିବେ ମୁଖ୍ୟମନ୍ତ୍ରୀ।
Prime Minister has called a conference of chief ministers and the chief justices of the high courts. I've come for that meeting. Also, if there are any matters that are pending for the Government of India, Odisha's affairs.
You will be reviewing some pending projects, sir, also.
Yes, indeed.
Sir, any meeting with the Central Minister during the visit?
We will know in a day or so.
Police top ବ୍ରାସରେ ପରିବର୍ତ୍ତନ। ବଦଳିଛି କମିଶନରେଟ୍ ପୋଲିସର ଚେହେରା। ଭୁବନେଶ୍ୱର ଡିସିପି ହୋଇଛନ୍ତି ପ୍ରତୀକ ସିଂ, ଆଉ ପିନାକ ମିଶ୍ର ହୋଇଛନ୍ତି କଟକ ଡିସିପି। ଅରୁଣ ବୋଥ୍ରା ସମ୍ଭାଳିବେ ଏଡିଜି କ୍ରାଇମବ୍ରାଞ୍ଚ ଦାୟିତ୍ୱ। ସଞ୍ଜୀବ ପଣ୍ଡାଙ୍କୁ ମିଳିଛି ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ପଦ। ମନୋଜ ଛାବ୍ରା ଜେଲ୍ ବିଭାଗ ଡିଜି ହୋଇଥିବା ବେଳେ ବ୍ରହ୍ମପୁର ଏସ୍ପି ହୋଇଛନ୍ତି ସରବଣା ବିବେକ।
କମିଶନରେଟ୍ ପୋଲିସରେ ନୂଆ ଚେହେରା। ବଦଳିଲେ ଭୁବନେଶ୍ୱର ଓ କଟକ ଡିସିପି। ଭୁବନେଶ୍ୱର ଡିସିପି ହେଲେ ପ୍ରତୀକ ସିଂ। ବର୍ତ୍ତମାନ କଟକ ଡିସିପି ଭାବେ କାମ କରୁଛନ୍ତି ପ୍ରତୀକ। ସେହିପରି କଟକ ଡିସିପି ହେଲେ ପିନାକ ମିଶ୍ର। ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ଅଛନ୍ତି ପିନାକ। ଆଉ ଭୁବନେଶ୍ୱର ଡିସିପି ଥିବା ଉମାଶଙ୍କର ଦାସ କମିଶନରେଟ୍ ପୋଲିସରେ ହିଁ ରହିବେ। ତାଙ୍କୁ ଅତିରିକ୍ତ ପୋଲିସ କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ସେପଟେ କମିଶନରେଟ୍ ପୋଲିସ ଟ୍ରାଫିକ୍ ଡିସିପି ଏସ୍ ସୁଶ୍ରୀଙ୍କର ବି ବଦଳି ହୋଇଛି।
ଭୁବନେଶ୍ୱରର କ୍ରାଇମକୁ ବୋଧହୁଏ ଲକ୍ଷ୍ୟରେ ରଖିକିରି ତାକୁ ଅଧିକ ଫର୍ଟିଫାଏଡ୍ କରାଯାଇଛି ଏବଂ ଯେଉଁ ପ୍ରତୀକ ସିଂ ଭୁବନେଶ୍ୱରକୁ ଡିସିପି ହେଇକିରି ଆସିଲେ, ସେ କଟକର ଡିସିପି ଭାବରେ କାର୍ଯ୍ୟ କରୁଥିଲେ। ଯଦିଓ ପୂର୍ବରୁ କଟକ ଆସିବା ପୂର୍ବରୁ ସେ ଅନ୍ୟ ଆଡ଼େ କାମ କରୁଥିଲେ, କିନ୍ତୁ କଟକ ଆସିକିରି ସେ ଏ ଅଞ୍ଚଳର କ୍ରାଇମ୍ ବିଷୟରେ ବେଶ ଅବଗତ ହେଇଛନ୍ତି। ତେଣୁ ମୁଁ ଭାବୁଛି ଏ ଭୁବନେଶ୍ୱର ଏଥିରେ ଲାଭବାନ ହେଲା।
ଆଇପିଏସ୍ ଟପ୍ ବ୍ରାସରେ ବି ବଡ଼ ପରିବର୍ତ୍ତନ। ଅରୁଣ ବୋଥ୍ରାଙ୍କୁ ଏଡିଜି କ୍ରାଇମବ୍ରାଞ୍ଚ କରାଯାଇଥିବା ବେଳେ ଏବେ ଏଡିଜି କ୍ରାଇମବ୍ରାଞ୍ଚ ଥିବା ସଞ୍ଜୀବ ପଣ୍ଡା ହୋଇଛନ୍ତି ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ। ସେହିପରି ବରିଷ୍ଠ ଆଇପିଏସ୍ ମନୋଜ କୁମାର ଛାବ୍ରା ହୋଇଛନ୍ତି ଜେଲ୍ ବିଭାଗ ଡିଜି ଏବଂ ସନ୍ତୋଷ ଉପାଧ୍ୟାୟ ହୋଇଛନ୍ତି ଅଗ୍ନିଶମ ବିଭାଗ ଡିଜି। ସେହିପରି ଏସ୍ କେ ଗଜଭିଆଙ୍କୁ ଯୋଗାଯୋଗ ଆଇଜି ଭାବେ ନିଯୁକ୍ତି ମିଳିଛି ଏବଂ ଆଇପିଏସ୍ ସଫିନ ଅହମ୍ମଦଙ୍କୁ ଏଚ୍ଆର୍ପିସି ଆଇଜି ଭାବେ ବଦଳି କରାଯାଇଛି। ସେପଟେ ପଶ୍ଚିମାଞ୍ଚଳ ଡିଆଇଜି ହୋଇଛନ୍ତି ନୀତି ଶେଖର। ସ୍ମିତ ପରମାର ବରଗଡ଼ ଏସ୍ପି ଭାବେ ଦାୟିତ୍ୱ ନେବେ। ସେହିପରି ଝାରସୁଗୁଡ଼ା ଏସ୍ପି ଭାବେ ରାହୁଲ ଜୈନ, ସର୍ବଣା ବିବେକ ବ୍ରହ୍ମପୁର ଏସ୍ପି, ସିଦ୍ଧାର୍ଥ କଟରିଆ ଖୋର୍ଦ୍ଧା ଏସ୍ପି, ଏସ୍ ସୁଶ୍ରୀ ନବରଙ୍ଗପୁର ଏସ୍ପି, ଅଭିଳାଷ ଜି କଳାହାଣ୍ଡି ଏସ୍ପି ଏବଂ ଅଲେଖ ପହିଙ୍କୁ ନୟାଗଡ଼ ଏସ୍ପି ଭାବେ ବଦଳି କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ବନ୍ଧା ହେଲେ ନିଲମ୍ବିତ ଏଏସ୍ଆଇ ଜୟଦାସ ଖରା। ପୂର୍ବରୁ ପୋଲିସ ଆଉ ଏଥର ଭିଜିଲାନ୍ସ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟଦାସ ଖରାଙ୍କୁ ଗିରଫ କରାଯାଇଛି। ଗତ 28 ତାରିଖରେ ଜୟଦାସଙ୍କ ବାସଭବନ, ପୈତୃକ ଘର ଆଦି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ଜୟଦାସଙ୍କର କୋଟିଏ 8 ଲକ୍ଷରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା। ସେଥିମଧ୍ୟରେ ରହିଛି ପ୍ଲଟ୍, ଫ୍ଲାଟ୍ ସାଙ୍ଗକୁ ବ୍ୟାଙ୍କ ଜମା, ବୀମା ଏବଂ ସୁନା ଅଳଙ୍କାର।
କୋରାପୁଟରେ 41,24,000 ଟଙ୍କାର ଦୁଇ ମହଲା କୋଠା ସାଙ୍ଗକୁ ଏଲ୍ଆଇସି କଲୋନୀରେ ରହିଛି 33,67,000 ଟଙ୍କାର ତିନି ମହଲା କୋଠା। ସେହିପରି ମନ୍ଥରାରେ 1.95 ଏକରର ଦୁଇଟି ପ୍ଲଟ୍ ରହିଛି। 23,91,000 ଟଙ୍କାର ସୁନା ଅଳଙ୍କାର, ବ୍ୟାଙ୍କ ଜମା, ବୀମା ସାଙ୍ଗକୁ ତିନିଟି ଦୁଇ ଚକିଆ ଗାଡ଼ି ରହିଛି। ଏହା ପୂର୍ବରୁ ଗଞ୍ଜେଇ ବେପାରୀଙ୍କୁ ସହଯୋଗ କରୁଥିବା ଘଟଣାରେ ଗିରଫ ହୋଇଥିଲେ ଜୟଦାସ ଖରା। ସୁନ୍ଦରଗଡ଼ରେ ପୁଣି ଫୁଟିଲା ଗୁଳି। ଗୁଳିକାଣ୍ଡରେ ଗଡ଼ିଛି ମୁଣ୍ଡ। ସୁନ୍ଦରଗଡ଼ ଟାଉନ ଥାନା ସରକାରୀ କଲେଜ ରାସ୍ତାରେ ଘଟିଛି ଏହି ଗୁଳିକାଣ୍ଡ। ମହାନ୍ତିଆପଡ଼ାର ମୁରାରୀ ତନ୍ତି ନାମକ ଜଣେ ଯୁବକ କାରରୁ ଓହ୍ଲାଇ ଘରକୁ ଯିବାବେଳେ ପଛପଟରୁ ଦୁଇ ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସି ତାଙ୍କ ଉପରେ ଗୁଳିମାଡ଼ କରିଥିଲେ। ଏମାନେ ଦୁଇ ରାଉଣ୍ଡ ମୁଣ୍ଡରେ ଗୁଳି କରି ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ମୁରାରୀଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ଥିବା ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି।
ଏଇଟା 2012ରେ ଆମର ଝଗଡ଼ା ହେଇଥିଲା, ସେ ବେଳୁ ଶତ୍ରୁତା ଚାଲିଥିଲା। 2021ରେ ସେମାନେ ପଡ଼ାରେ ଫାୟାରିଂ ବି କରିଥିଲେ। ସେଇ ବସନ୍ତ ପାଣ୍ଡବ ଫାୟାରିଂ କରିଥିଲା। ଆମ ଭାଇମାନେ ଥିଲେ, ସେମାନେ ଧାଇଁକି ଦୌଡ଼ିକି ପଳେଇଥିଲେ। ଆଉ ଏବେ ବି ସେଇ ଡାଇରେକ୍ଟ ପୁରା ସ୍ପଟ୍ରେ ତାକୁ ଅଟକେଇକି ଡାଇରେକ୍ଟ ମାରିଛି, ଆଉ ବସନ୍ତ ପାଣ୍ଡବ ତାକୁ ମାରିଛି।
ଘରନୁ ଅଧା ଘଣ୍ଟା ଉପରେ ହେଲା କଥା ଲାଗିକିନା ବାହାରୁଥିଲେ ବେଲେ ସେଇଠୁ ଆସିଲେ ଝନା ଗୋଟେ ଗୁଲି ମାରିଲେ ଆଉ ଫିର୍ ଗୋଟେ ସେନୁ ମୋତେ ମାରିକି ଆଜି ଆସିଲେ ବୋଲେ ମୁଁ ଗାଡ଼ିକୁ ଆଗକୁ ବଢ଼େଇଥିଲି।
କେନ୍ତା ଆସିଲେ, କେନ୍ତା ଆସିଥିଲେ? ମୁହଁ
ମାନେ ମୁହଁଥି ନକାବ ଫାପା ହେଇଥିଲା, ଖାଲି ଆଁଖି ଦିଖୁଥିଲା ଆଖିଟା।
ଗଞ୍ଜାମ ହଂସପୁର ସିମେଣ୍ଟ ବ୍ୟବସାୟୀ କୃଷ୍ଣଚନ୍ଦ୍ର ପରିଡ଼ା ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଛତ୍ରପୁର ପୋଲିସ। ଏମାନେ ହେଲେ ହଂସପୁର ଗାଁର ପଙ୍କଜ ବିଶ୍ୱାଳ ଏବଂ ସୀମାଞ୍ଚଳ ବିଶ୍ୱାଳ। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ନେଇ ଅଭିଯୁକ୍ତମାନେ ପୋଲିସକୁ କହିଛନ୍ତି। ପୂର୍ବରୁ ଦୁଇଥର ହତ୍ୟା ଉଦ୍ୟମ କରି ବିଫଳ ହୋଇଥିଲେ ଅଭିଯୁକ୍ତମାନେ। ପରେ ଗତ 22 ତାରିଖରେ କୃଷ୍ଣଚନ୍ଦ୍ର ପରିଡ଼ାଙ୍କୁ ହତ୍ୟା କରିଥିଲେ। ତେବେ ନ୍ୟାୟ ପ୍ରଦାନରେ ବିଳମ୍ବ ହେଉଥିବା ଅଭିଯୋଗ କରି ଗତ 25 ତାରିଖରେ କୃଷ୍ଣଚନ୍ଦ୍ରଙ୍କ ଭାବି ପତ୍ନୀ ଆତ୍ମହତ୍ୟା କରିଥିଲେ। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ପୋଲିସକୁ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା ମଧ୍ୟ କରିଥିଲେ ହଂସପୁର ଗ୍ରାମବାସୀ। ଏବେ ଅଭିଯୁକ୍ତକୁ ଗିରଫ କରାଯିବା ନେଇ ଗଞ୍ଜାମ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର ସୂଚନା ଦେଇଛନ୍ତି। କୋଣାର୍କ ସୁନା ଦୋକାନରେ କଳାକନା ବୁଲାଇଲେ ଲୁଟେରା। କୋଣାର୍କ ନୂଆ ମାର୍କେଟ ସ୍ଥିତ ମହାଲକ୍ଷ୍ମୀ ସୁନା ଦୋକାନରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୋକାନ ସଟର ଭାଙ୍ଗି ଲୁଟ୍ କରିଛନ୍ତି ଲୁଟେରା। ଦୋକାନ ଲକରେ ଥିବା ସୁନା ଅଳଙ୍କାର ଲୁଟ୍ କରିଛନ୍ତି ଲୁଟେରା। ପ୍ରାୟ 20 ଲକ୍ଷର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଶ୍ରୀମନ୍ଦିରରେ ପଶ୍ଚିମ ଦ୍ୱାରରୁ ଆରମ୍ଭ ହେଲା ଜଗା ଦର୍ଶନ। ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ଏବଂ ସେଡ୍ ସହ ପାନୀୟ ଜଳର ବ୍ୟବସ୍ଥା ହୋଇଛି। ଭକ୍ତଙ୍କ ପ୍ରବେଶ ନେଇ ବୁଲି ଦେଖିଛନ୍ତି ଜିଲ୍ଲାପାଳ। ସେପଟେ ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ପ୍ରଶାସନିକ ଅଧିକାରୀ ତଦାରଖ କରିଛନ୍ତି।
ଶ୍ରୀମନ୍ଦିରରେ ଦୁଇଟି ଦ୍ୱାର ଦେଇ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ମାର୍ଗଦର୍ଶିକା ଆଧାରରେ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଦର୍ଶନ କରିଛନ୍ତି ଭକ୍ତ।
ଯୁଗେ ଯୁଗେ ଜଗନ୍ନାଥ ମୋ ଜଗନ୍ନାଥ ଜଗନ୍ନାଥ।
ପଶ୍ଚିମ ଦ୍ୱାର ପଟେ ଲମ୍ବା ବ୍ୟାରିକେଡ୍ ସହ ସେଡ୍ କରାଯାଇଛି। ଅସହ୍ୟ ଖରାକୁ ନେଇ ଛାମୁଣ୍ଡିଆ କରାଯାଇଥିବା ବେଳେ ପାନୀୟ ଜଳର ବ୍ୟବସ୍ଥା ହୋଇଛି। ପଶ୍ଚିମ ଦ୍ୱାର ପଟେ ଗହଳିକୁ ଦୃଷ୍ଟିରେ ରଖି ଅଧିକ ଦୁଇଟି ନିଃଶୁଳ୍କ ଜୋତା ଷ୍ଟାଣ୍ଡ କରାଯାଇଛି। ଆଗାମୀ 3 ତାରିଖ ପବିତ୍ର ଅକ୍ଷୟ ତୃତୀୟା ବିଶ୍ୱ ନିୟନ୍ତାଙ୍କ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣର ଶୁଭାରମ୍ଭ।
ଯୁଗେ ଯୁଗେ ଜଗନ୍ନାଥ ମୋ ଜଗନ୍ନାଥ ଜଗନ୍ନାଥ।
ଏନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରଥଖଳା ନିର୍ମାଣରେ ଲୁହା ଭାର ଦିଆଯାଇ ଛାଇ ପାଇଁ ଛାଞ୍ଚ ପଡୁଛି।
हमारा मैनेजिंग कमिटी निष्पत्ति अनुसार 29th ରୁ ମାନେ ଆଜିଠୁ ଆମେ ପଶ୍ଚିମ ଦ୍ୱାରରେ ବି କମନ୍ ପିଲଗ୍ରିମ୍ ମାନଙ୍କର ପାଇଁ ଓପନିଂ କରୁଛୁ ଦର୍ଶନ ପାଇଁ। और ସେଇ ଅନୁସାରେ ବର୍ତ୍ତମାନ ଦର୍ଶନାର୍ଥୀ ମାନେ ସିଂହ ଦ୍ୱାର और ପଶ୍ଚିମ ଦ୍ୱାରରୁ ଏଣ୍ଟ୍ରି କରିପାରିବେ और ନର୍ଥ ଗେଟ୍ और ସାଉଥ ଗେଟ୍ରୁ ଏକ୍ଜିଟ୍ କରିପାରିବେ।
बहुत अच्छा लगा। पहली बार आए तो दर्शन नहीं हुआ, आज खड़े होने के बाद ही दर्शन हुआ है। बहुत अच्छा लग रहा है। जय जगन्नाथ।
ଆଗରୁ ୟା ପୂର୍ବରୁ ଥରେ ଆସିଥିଲି, ସେପଟେ ସିଂହଦ୍ୱାର ଦେଇକିରି ପ୍ରବଳ ଭିଡ଼ ଥିଲା, ବହୁତ କାଇଦା କଟକଣା ଥିଲା, ଆଉ ଲୋକମାନେ ବହୁତ ଧସ୍ତାଧସ୍ତି ପଶୁଥିଲେ, ବହୁତ ହଇରାଣ ବି ହେଉଥିଲୁ। କିନ୍ତୁ ଆଜି ଶୁଣିଲୁ ଯେ ଆଜି ପଶ୍ଚିମ ଦ୍ୱାର ଖୋଲା ଅଛି। ଏଇଟା ଗୋଟେ ଅଭିଳାଷ ଥିଲା, ଭଲ ଭାବରେ ଆଜି ଦର୍ଶନ କରିବୁ।
ଆସନ୍ତା ମେ 3 ତାରିଖରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା। କାଲିଠାରୁ ନିଦାଭଦ୍ରାର କାର୍ଯ୍ୟ ଆରମ୍ଭ କରାଯିବ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ଯେହେତୁ ବର୍ତ୍ତମାନ ଖରା ଦିନ, ସେଥିପାଇଁ ଆମେ ସେଡ୍ କରିଛୁ, ଆଉ କାହାରି ଯେମିତି ଅସୁବିଧା ନ ହେବ ଏବଂ ଦରକାର ପଡ଼ିଲେ ମଧ୍ୟ କାର୍ପେଟିଂ ମଧ୍ୟ କରିବୁ। ଏବଂ ପାଣି ପାଇଁ ହେଉଛି ଯେଉଁ ଯେଉଁ ଜାଗାରେ ରହିଛି, ପ୍ରମିନେଣ୍ଟ ଜାଗାରେ ମଧ୍ୟ ପାଣି ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସବୁ ପ୍ରକାର ଭକ୍ତଙ୍କୁ ଆଖି ଆଗରେ ରଖି କରାଯାଇଛି।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ମନ୍ଦିର ପ୍ରଶାସନର ସମୂହ ନିଷ୍ପତ୍ତି ପ୍ରକାରେ ଏଇଟା ଆପଣଙ୍କର ପଶ୍ଚିମ ଦ୍ୱାରରେ ତ ଆଗରୁ ଏଣ୍ଟ୍ରି ଥିଲା, କିନ୍ତୁ ପୁରୀ ବାସିନ୍ଦାଙ୍କର ଥିଲା, କିନ୍ତୁ ବର୍ତ୍ତମାନ ପୂର୍ବ ଦ୍ୱାର ଆଉ ପଶ୍ଚିମ ଦ୍ୱାରରେ ସମସ୍ତେ ଯିଏ ଯେଉଁଠି ଚାହିଁବେ, ଯେଉଁଟା ଯାହାକୁ ପାଖ ରହିବ, ସେମାନେ ଏଣ୍ଟ୍ରି କରିପାରିବେ।
ଯୁଗେ ଯୁଗେ ଜଗନ୍ନାଥ ମୋ ଜଗନ୍ନାଥ ଜଗନ୍ନାଥ।
ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଭକ୍ତଙ୍କ ପାଇଁ ଉନ୍ମୁକ୍ତ ଥିବାବେଳେ ଚାରିଦ୍ୱାର ଖୋଲିବା ପାଇଁ ଦାବି ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚଣ୍ଡ ଖରାରେ ଜଳୁଛି ସାରା ରାଜ୍ୟ। ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ ଗରମ ଗୁଳୁଗୁଳିରେ ବେହାଲ। ତେବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଲାଗୁଥିବା ନିଆଁ ଏବେ ତାତି ବଢ଼ାଉଛି। ପୋଲସରାଠାରୁ ଆରମ୍ଭ କରି ବଡ଼ଗଡ଼ ବନାଞ୍ଚଳ ଯାଏ ଅନେକ ଜଙ୍ଗଲରେ ନିଆଁ ଲାଗୁଛି। ହେଲେ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ସ୍ଥାନୀୟ ଅଞ୍ଚଳର କିଛି ଉଦ୍ୟମୀ ଯୁବକ ଜଙ୍ଗଲ ନିଆଁ ଲିଭାଇବା ପାଇଁ ଲଗାତାର ଉଦ୍ୟମ କରି ଆସୁଛନ୍ତି।
ଗ୍ରୀଷ୍ମର ଉଷ୍ମରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଲୋକେ। ଏପଟେ ତାତିକୁ ଆହୁରି ତତାଉଛି ଜଙ୍ଗଲୀ ନିଆଁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ବଡ଼ଗଡ଼ ଓ ପୋଲସରା ବନାଞ୍ଚଳରେ ବିଗତ କିଛି ଦିନ ଧରି କ୍ରମାଗତ ଭାବେ ନିଆଁ ଲାଗୁଛି। ପୋଲସରା ବନାଞ୍ଚଳର ଚାଞ୍ଚରା, ଆମ୍ବଖାଲ, ତେନ୍ତୁଳିଆ ଭଳି ଅନେକ ବିଶାଳକାୟ ଜଙ୍ଗଲରେ ଦୁର୍ବୃତ୍ତମାନେ ଜାଣିଶୁଣି ନିଆଁ ଲଗାଉଥିଲେ ମଧ୍ୟ ଏହାକୁ ରୋକିବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ତେବେ ନିଆଁ ଦାଉରୁ ଜଙ୍ଗଲ ରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି କିଛି ସ୍ଥାନୀୟ ଯୁବକ। ବନ ବିଭାଗର କାମକୁ ଏହି ଯୁବକମାନେ କରୁଥିବା ଦେଖିବାକୁ ମିଳିଛି।
ଯେଉଁ ଏରିଆ ଯାଉଛନ୍ତି ଯାଆନ୍ତୁ ଆଜ୍ଞା, ଚାରି ଜାଗାରେ ସବୁ ନିଆଁ ଲାଗିଯାଏ। ସୁବିଧା ହେଉଛି ହେଲେ ଆଜ୍ଞା, କୁଆଡ଼େ ବାଇକ୍ରେ ଧରି ଗଲେ ହେଲେ ଆଖି ପ୍ରବଳ ଗରମ ହେଉଛି, ଦୂଷିତ ହେଉଛି, ଧୂଆଁ ପୁରା ଏନି ଟାଇମ୍ ରହୁଛି ଆଉ ଖରାକୁ ତାପମାତ୍ରା ବଢ଼ି ଚାଲୁଛି। ଏ ନିଆଁ ସହିତ ଜଙ୍ଗଲ ପୋଡ଼ିବା ଯୋଗୁରୁ ଗରମ ପ୍ରବଳ ହେଉଛି।
ନିଆଁ ଲାଗିଯାଉଛି, ଆସିକି ଦେଖୁନାହାନ୍ତି। ଆମେ ସେଥି ଯୋଗୁଁ ବାଧ୍ୟ ହେଇକି ଏଠି ଆଇକି ନିଆଁ ଲିଭଉଛୁ। ମୁଣ୍ଡ ତାତି ଯାଉଛି ଆଜ୍ଞା। ଏ ପାଳ ଆସିକି ନିଆଁ ଯୋଉ ନିଭଉଛୁ, ଯୋଉ ଗରମ ହେଉଛି। ଏ ଜଙ୍ଗଲରୁ ପରା ଆମେ ଫଳମୂଳ, ଚେରଙ୍ଗା ପିଟଡ଼ ସବୁ ଖାଇକି ଆମେ ଘରୁ ନେଇକି ଖାଉଛୁ ଆଜ୍ଞା। କାହିଁ ଆମକୁ କାହିଁ ନ ଦୁଃଖ ଲାଗିବ?
ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ବନ ବିଭାଗ ପକ୍ଷରୁ କ୍ରମାଗତ ଭାବେ ସଚେତନତା ବୈଠକ ସାଙ୍ଗକୁ ଗାଁ ଗାଁରେ ପୋଷ୍ଟର ମରାଯାଇଛି। ତଥାପି ଜଙ୍ଗଲ ପୋଡ଼ି ରୋକାଯାଇ ପାରୁନାହିଁ। ଜଙ୍ଗଲ ନିଆଁରେ ବନ୍ୟଜନ୍ତୁମାନେ ଜଳି ପୋଡ଼ି ହୋଇ ପ୍ରାଣ ହରାଉଥିବା ଜଣାପଡ଼ିଛି। କିନ୍ତୁ ପୋଲସରା ବନ ବିଭାଗ ମୁଖ୍ୟ ଅଧିକାରୀ ଘଟଣାକୁ ଅତି ହାଲକା ଭାବେ ଗ୍ରହଣ କରିଥିବା ବେଳେ କର୍ମଚାରୀ ଅଭାବ କାରଣ ଦର୍ଶାଇ ଏପରି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଏଡ଼ାଇ ଦେଇଛନ୍ତି।
ପାହାଡ଼ରେ ନିଆଁ ଲାଗିଛି, ସେଇଠୁ ଆମେ ଆଇଛୁ, ନିଆଁ ଲିଭେଇବାକୁ ଆଇଛୁ। ଆଉ ନିଆଁ ତ ଏବେ ଲିଭା ଚାଲୁଛି, ଆଉ କେତେ ଅଛି, ଆଉ ଲିଭେଇକି ଯିବୁ। ଆମର ତ ଫରେଷ୍ଟ ଆଜ୍ଞା କିଛି କୋଉଟା ଆସିଲେନି, କିଛି ନାହିଁ, ଲିଭା ଲିଭି କଲେନି। ଆଉ କ'ଣ କରିବା, ବାଧ୍ୟ ଆମେ ଆଇବାକୁ ପଡ଼ିଲା। ଆଉ ହେଲେ କ'ଣ କରିବା ଆଜ୍ଞା, ଯୋଉ ପ୍ରକାର ତ ଗରମ, ଆଉ ଲିଭେଇ ହଉନି। ଏ ପାହାଡ଼ରୁ ତ ଆମେ ଫଳ ମୂଳ ଖାଇକି ବଞ୍ଚୁଛୁ, ଆଉ ଦୁଃଖ ଲାଗିବନି କାହିଁକି?
ଗୋଟେ ମଣିଷ ବା ଗୋଟେ ଷ୍ଟାଫକୁ ଯାଇକି ଏତେ ଜାଗା କଭର କରିବାଟା ସହଜ ନୁହଁ। ତାପ ଆମର ଯେତେ ଷ୍ଟାଫ୍ ଅଛନ୍ତି, ଆମେ ସମସ୍ତଙ୍କୁ ଯେଉଁ ଯେଉଁ ଜାଗାରେ ନିଆଁ ଲାଗୁଛି ଆମେ ସେ ଜାଗାକୁ ପଠାଉଛୁ। ତ ଯଦି ଗୋଟେ ଟାଇମ୍ରେ ଦୁଇ ତିନିଟା ଜାଗାରେ ନିଆଁ ଲାଗିଯାଉଛି, ଟିକେ ପହଞ୍ଚିବାରେ ଡେରି ହେଉଛି, କିନ୍ତୁ ଆମେ ଯେତେ ଶୀଘ୍ର ପାରୁଛୁ ସେତେ ଯାଇକି ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଛୁ। ଯଦି କେହି ଧରା ପଡ଼େ, ନିହାତି ଆଇନ ଅନୁସାରେ ଯାହା ଦଣ୍ଡ ଅଛି, ଆମେ ନିହାତି ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜଙ୍ଗଲ ପୋଡ଼ି ରୋକା ନଗଲେ ଜଙ୍ଗଲ ସଂଲଗ୍ନ ଅଞ୍ଚଳରେ ମାତ୍ରାଧିକ ତାତି ବଢ଼ିବା ସହିତ ଜଙ୍ଗଲ ଭିତରେ ନିରୀହ ବନ୍ୟଜନ୍ତୁଙ୍କ ସମେତ ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯିବା ଆଶଙ୍କା ବଢ଼ିବାରେ ଲାଗିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତାପ ବୃଦ୍ଧି ସାଙ୍ଗକୁ ପିଇବା ପାଣି ସମସ୍ୟା ହେଲାଣି ଉତ୍କଟ। ଖରା ଯେତିକି ବଢୁଛି, ଲୋକେ ପିଇବା ପାଣି ପାଇଁ ସେତିକି ଡହଳ ବିକଳ ହେଉଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକରେ ଜଳସଙ୍କଟ ଗୁରୁତର ରୂପ ନେଲାଣି। ବର୍ଷ ବର୍ଷ ଧରି ଖରାଦିନେ ଏଠାରେ ପାଣି ପିଇବା ପାଇଁ ଲୋକେ କଲବଲ ହେଉଥିବା ବେଳେ ଏହାର ଯାଏ ଏପର୍ଯ୍ୟନ୍ତ ଏହାର ସ୍ଥାୟୀ ପ୍ରତିକାର କରିପାରୁନି ପ୍ରଶାସନ।
ଦଳଭର୍ତ୍ତି ପୋଖରୀରୁ ଗାଁର ମହିଳା କିପରି ପିଇବା ପାଣି ସଂଗ୍ରହ କରୁଛନ୍ତି, ଟିକେ ଭଲ ଭାବେ ନଜର ପକାନ୍ତୁ। ଏକଦମ ପ୍ରଦୂଷିତ ପାଣିକୁ କନାରେ ଛାଣି ଗରା ଭରୁଛନ୍ତି ମହିଳା। ପ୍ରଚଣ୍ଡ ରୌଦ୍ରତା ପରେ ପାଣି ପାଇଁ ଡହଳ ବିକଳ ହେଉଥିବା ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଚଳର ଏ ହେଉଛି ଦୃଶ୍ୟ।
ବ୍ଲକର ପ୍ରାୟ 28ଟି ପଞ୍ଚାୟତବାସୀ ବର୍ଷକ 12 ମାସ ଘୋର ଜଳସଙ୍କଟ ଦେଇ ଗତି କରୁଛନ୍ତି, କିନ୍ତୁ ଆଜି ଯାଏଁ ସେମାନଙ୍କର ସମସ୍ୟା ଦୂର ହୋଇପାରୁନି। ଗାଁରେ ଥିବା ଅଧିକାଂଶ ନଳକୂଅର ପାଣି ପାନୀୟ ଉପଯୋଗୀ ନୁହେଁ। ତେଣୁ ବାଧ୍ୟ ହୋଇ ଲୋକେ ପୋଖରୀର ପ୍ରଦୂଷିତ ପାଣି ବ୍ୟବହାର କରି ନାନା ରୋଗର ଶିକାର ହେଉଛନ୍ତି। ଖରା ବଢ଼ିବାରୁ ପୋଖରୀ ଓ ନାଳଗୁଡ଼ିକ ଶୁଖିବାକୁ ବସିଲାଣି, ଯାହା ଗ୍ରାମବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅଧିକାଂଶ ପଞ୍ଚାୟତରେ ପାଇପ୍ ଯୋଗେ ପାଣି ଯୋଗାଇବା ବ୍ୟବସ୍ଥା କାର୍ଯ୍ୟକାରୀ ହେଉନି। ଖରାଦିନେ ଟ୍ୟାଙ୍କର ପାଣି ଆସୁଥିଲେ ମଧ୍ୟ ତାହା ଲୋକଙ୍କ ଶୋଷ ମେଣ୍ଟାଇବାକୁ ପର୍ଯ୍ୟାପ୍ତ ନୁହେଁ।
ଗାଁର ସବୁ ଦଳ ପୋଖରୀରେ ସବୁ ଦଳ ମାଡ଼ି ଯାଇଛି, ସେଇଥିରେ ଝାଡ଼ା ବି ଫେରୁଛନ୍ତି। ସେଇଥିରେ ଆମେ ଗାଧୁଆ ଗାଧି କରୁଛୁ, ବହୁତ ଅସୁବିଧା ହେଉଛୁ, ଡାଇରିଆ ଝାଡ଼ା ହେଉଛି।
ଆମର ଯେଉଁ ପୁଷ୍କରିଣୀ ପାଣି ଅଛି, ସେ ପିଇବା ଉପଯୋଗୀ ନୁହଁ, ଗଲା ସେ ଶୁଖି ଯାଉଛି ସବୁ। ତେଣୁ ଆମ ପାଇଁକା ଇଏ ପାଣି, ପାଇପ୍ ପାଣି ପାଇଁକା ଏ ପଞ୍ଚାୟତ ଯାକ ହେଇସାରିଲାଣି, କିନ୍ତୁ ଏ ଗାଁ ପାଇଁକା ହଉନି। ସପ୍ଲାଇ ଆସୁଛି, କୋଉ ଦିନ ଆସୁଛି, କୋଉ ଦିନ ନାହିଁ।
କଣାସ ବ୍ଲକ ଅନ୍ତର୍ଗତ ଅଞ୍ଚଳରେ ପାନୀୟ ଜଳ ଯୋଗାଇ ଦେବାରେ ପ୍ରଶାସନ ବିଫଳ ହୋଇଥିବାର ଗ୍ରାମବାସୀ ଓ ବୁଦ୍ଧିଜୀବୀ ଅଭିଯୋଗ କରିଆସୁଛନ୍ତି। ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ପାଇଁ କୌଣସି ପଦକ୍ଷେପ ମଧ୍ୟ ନେଉନାହିଁ ପ୍ରଶାସନ। ସେପଟେ ବିଭିନ୍ନ ପଞ୍ଚାୟତଗୁଡ଼ିକରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି ଓ ଜଳକ୍ଲିଷ୍ଟ ଅଞ୍ଚଳଗୁଡ଼ିକରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି ବୋଲି ସଫେଇ ଦେଇଛନ୍ତି ବିଡିଓ।
ସପ୍ଲାଇ ପାଣି ଆମକୁ ଯୋଗାଇ ଦେଉନାହାନ୍ତି ବର୍ତ୍ତମାନ ସୁଦ୍ଧା। ଟ୍ୟାଙ୍କର ଦେଉଛନ୍ତି ଖରାଦିନେ 2 ମାସେ, ସେ ପୁଣି 4 ଦିନରେ 3 ଦିନରେ ଥରେ ଲେଖା ଆସିବ। ତାକୁ ଗୋଟେ ଲାଇନ୍ ଧରା ହେଇକି ଆପଣ ସେତିକି ଆସିଲେ ଜାଣିବେ ଲାଇନ୍ ଧରେ କେମିତି ଲୋକ ଛିଡ଼ା ହୁଅନ୍ତି। ପୁଣି ଘରର ସ୍ତ୍ରୀ ଲୋକମାନେ, ମାଇପମାନେ ନିଜର ମାନସନକୁ ତ୍ୟାଗ କରିକି ସେଠି ଝାମେଲା ସେଠି ହେଉଛି। ଏକଥା ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସପ୍ଲାଇ ପାଣି ଆମକୁ ଏ ଛୋଟ ଛୋଟ, ନିହାତି ଛୋଟ ଛୋଟ ଗାଁ ଗୁଡ଼ାକ ଆମ ଗାଁ ପାଖରେ ସେଠି ସପ୍ଲାଇ ପାଣି ପାଇଲେଣି ସେମାନେ, ଆମେ କିନ୍ତୁ ସପ୍ଲାଇ ପାଣି ପାଉନୁ।
ଆମର ଯେଉଁ କନସର୍ନ ଜେଇ ଅଛନ୍ତି RWCS, ମୁଁ ତାଙ୍କୁ ଆକ୍ଚୁଆଲ ଫିଲ୍ଡର ଷ୍ଟାଟସ୍ କ'ଣ ତାଙ୍କୁ ଅଲରେଡ଼ି ଏନକ୍ୱାରି କରିବାକୁ ପଠାଇ ଦେଇଛି। ସେ ମୋତେ 3 ଦିନ ଭିତରେ ରିପୋର୍ଟ ଦେବାକୁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି। ସେ କାଲି ସୁଦ୍ଧା ମୋତେ ରିପୋର୍ଟ ପ୍ରଦାନ କରେ କ'ଣ ସ୍ଥିତି, ପାଣି କାହିଁକି ଏବେ ଏ ମାସରେ ଶୁଖିଗଲା ବା କାହିଁକି ମିଳୁନାହିଁ, ସେ ଡିଟେଲ ତଦନ୍ତ କରିଦେଲେ ଆମେ ପାଣି ଟ୍ୟାଙ୍କର ଯଦି ଅସୁବିଧା ଲୋକରେ ଥାଆନ୍ତି ତାହେଲେ ପାଣି ଟ୍ୟାଙ୍କର ଦ୍ୱାରା ଆମେ ତାଙ୍କୁ ପାଣି ଯୋଗାଇ ଦେବୁ।
ଜଳ ହିଁ ଜୀବନ, କିନ୍ତୁ କଣାସରେ ଜୀବନକୁ ଦୁର୍ବିସହ କରିଦେଲାଣି ଜଳାଭାବ। ପାଣି ପାଇଁ ଗାଁ ଗାଁରେ ଲୋକଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ପ୍ରଶାସନର ପଦକ୍ଷେପ ଲୋକଙ୍କ ଶୋଷ ମେଣ୍ଟାଇବାକୁ ଯଥେଷ୍ଟ ନୁହେଁ ବୋଲି ମନେ ହେଉଛି। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଉତ୍କଳ ଦୃଷ୍ଟିହୀନ ସଂଘର 43ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ସଂଘର ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିସହ କାର୍ଯ୍ୟକ୍ରମରେ ସଂଘର ପ୍ରତିଷ୍ଠାତା ସଭ୍ୟ ନୃସିଂହଚରଣ ମହାରଣାଙ୍କୁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଭୀମଭୋଇ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସଂଘର ବିଭିନ୍ନ ସଦସ୍ୟଙ୍କୁ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
शंकर के गणों को हम जानते हैं, कितने मुख वाले हैं, बगैर मुख वाले हैं, कितनी आंखों वाले हैं, कितने बिना आंखों वाले हैं। और भगवान का विराट स्वरूप जब देखेंगे तो सब समझ में आ जाता है कि कैसा भगवान होता है। ब्लाइंड वाला विषय नहीं है, बेसिकली ये पूजा का विषय है, बेसिकली ये प्रेम का विषय है। और प्रेम में वो बताते हैं ना कभी ढाई अक्षर प्रेम का, पढ़े सो पंडित होए।
ସଭିଏଁ ଗୃହିଣୀ, ସଭିଏଁ ସ୍ୱାବଲମ୍ବୀ। ପରିବାର ପୋଷଣ ପାଇଁ ଏକାଠି ହେଲେ 10 ମହିଳା। ଗଠନ କଲେ ମା ଗାୟତ୍ରୀ ବିଶ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ। ସରକାରୀ ପ୍ରୋତ୍ସାହନ କିମ୍ବା ତାଲିମକୁ ଅପେକ୍ଷା ନ କରି 2008ରେ ଆରମ୍ଭ କଲେ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାରର କପଡ଼ା ବ୍ୟାଗ୍। ଏହି ଆକର୍ଷଣୀୟ ବ୍ୟାଗ୍ ପଶ୍ଚିମ ଓଡ଼ିଶା ସହ ପଡ଼ୋଶୀ ରାଜ୍ୟରେ ବିକ୍ରିର ବେଶ୍ ଚାହିଦା ବୃଦ୍ଧି ପାଇଥିଲା। ଏବେ ସେମାନେ ସମସ୍ତେ ସ୍ୱାବଲମ୍ବୀ। ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲା ଅତାବିରା ଲରମ୍ଭାର ମହିଳାଙ୍କ ସଫଳତାର କାହାଣୀ।
ଦେଖନ୍ତୁ ଏ ଭିଜୁଆଲ। ଏ ମହିଳାମାନେ ହେଉଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲରମ୍ଭା ଅମସଲତା ଗାଁର ମା ଗାୟତ୍ରୀ ବିଶ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। କିଏ କପଡ଼ା କାଟିବାରେ ବ୍ୟସ୍ତ ତ ଆଉ କିଏ ସିଲେଇ ମେସିନରେ ବ୍ୟାଗ୍ ତିଆରି କରିବାରେ ବ୍ୟସ୍ତ। ଦୀର୍ଘ 14 ବର୍ଷ ଧରି ରଙ୍ଗ ବେରଙ୍ଗର କପଡ଼ା ବ୍ୟାଗ୍ ତିଆରି କରିବା ସହ ଏହାକୁ ବଜାରରେ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି 10 ଜଣ ମହିଳା। ସ୍କୁଲ ବ୍ୟାଗ୍, ଭ୍ୟାନିଟି ଆଦି ବିଭିନ୍ନ ପ୍ରକାରର ସମ୍ବଲପୁରୀ ଡିଜାଇନର ସୁନ୍ଦର ସୁନ୍ଦର ବ୍ୟାଗ୍ ତିଆରି କରି ବର୍ଷକୁ 6ରୁ 7 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏମାନେ। ଘରେ ଥାଇ ଜଣେ ଜଣେ ମହିଳା ମାସକୁ 10ରୁ 15 ହଜାର ଟଙ୍କା ରୋଜଗାର କରୁଛନ୍ତି। ଆଉ ମହିଳାଙ୍କ ହାତ ତିଆରି ବ୍ୟାଗର ସମଗ୍ର ପଶ୍ଚିମ ଓଡ଼ିଶା ସହିତ ପଡ଼ୋଶୀ ରାଜ୍ୟଗୁଡ଼ିକରେ ବେଶ୍ ଚାହିଦା ରହିଛି।
ସାର୍, ଆମେ ଦୀର୍ଘ 18-14 ବର୍ଷ ଧରିକରି ଆମେ ଇ ବେଗ୍ ବନାବାର କାମଟା କରି ଆସୁଛୁ। ଆମର ଗ୍ରୁପରେ ଆମେ 10 ଜଣ ମା ଅଛୁ।
ଆମେ 10 ଜଣ ମା ଭିତରୁ ଆମେ 6 ଜଣ 5 ଜଣ ମା ଆମେ ସିଲେଇ କରସୁଁ, ଆଉ ବାକି 4 ଜଣ ମା ଆମକୁ ବାକି କାମ ଥି ସାହାଯ୍ୟ କରସୁଁ।
2008 ମସିହାନ ଆମେ SHG group ଗଠନ କଲୁ ବେଲେ ତାପରେ ସମସ୍ତେ ଶିଖିଲେ। ବ୍ୟାଙ୍କରୁ ଫେର୍ 50,000 ଟଙ୍କା ଲୋନ୍ ଆଣିକରି ଆମେ ବ୍ୟାଗରେ ଇନଭେଷ୍ଟ କରି କରି ବ୍ୟାଗ୍ ବିକ୍ରି କଲୁ।
ଗୋଟେ ପ୍ରଡ୍ୟୁସର ଗ୍ରୁପଟେ ଗଠନ କର, ଯେଟା ଆଉ ଆଗକେ ଯିବା ଆଉ ନୂଆ ନୂଆ ଭେରାଇଟି ମାନେ କରବ ବେଲେ ଆଉ ଭଲ ହେବା। ସମ୍ବଲପୁରୀ ସେଥିରେ ଯଦି ଡିଜାଇନ୍, ଆମେ ତ ସମ୍ବଲପୁରୀ ଲୋକ ଆଜ୍ଞା, ପଶ୍ଚିମ ଓଡ଼ିଶାର, ତ ଆମର ସମ୍ବଲପୁରୀ ଡିଜାଇନ୍କେ ଆମେ ଆଗକେ ନେବାକେ ଚାହୁଁଛୁ।
ସେମାନେ ସଭିଏଁ ଗୃହିଣୀ, ଘରେ ବେକାର ବସିଥିଲେ। ଘରେ ଥାଇ କେମିତି ରୋଜଗାର କରିହେବ ସେଥିପାଇଁ 2008 ମସିହାରେ ଗଠନ କଲେ ମା ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ। କପଡ଼ାରେ ବିଭିନ୍ନ ପ୍ରକାର ବ୍ୟାଗ୍ ତିଆରି କରିବା ପାଇଁ ନିକଟସ୍ଥ ବ୍ୟାଙ୍କରୁ ଋଣ ଆଣି ଆରମ୍ଭ କରିଥିଲେ ବ୍ୟବସାୟ। ବାସ୍, ଏହାପରେ ଏହି ମହିଳାମାନେ ଆଉ ପଛକୁ ଫେରି ନାହାନ୍ତି। ବଦଳି ଯାଇଛି ସେମାନଙ୍କର ଭାଗ୍ୟ। ମହିଳାଙ୍କ ଜୀବନକୁ ରଙ୍ଗୀନ କରିଛି ରଙ୍ଗବେରଙ୍ଗର କପଡ଼ା ବ୍ୟାଗ୍। ହେଲେ ଗତ 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ଠପ୍ ହୋଇପଡ଼ିଛି ବ୍ୟବସାୟ। 14 ବର୍ଷ ପରେ ବି ପ୍ରଶାସନ ପକ୍ଷରୁ ମହିଳାଙ୍କୁ ନା ମିଳିଛି ସରକାରୀ ପ୍ରୋତ୍ସାହନ ନା ସ୍ୱତନ୍ତ୍ର ତାଲିମ। ସେପଟେ ମହିଳା ଗୋଷ୍ଠୀଙ୍କୁ ସରକାରୀ ପ୍ରୋତ୍ସାହନ, ସ୍ୱତନ୍ତ୍ର ତାଲିମ ସହ ବ୍ୟାଗ୍ ବିକ୍ରି ପାଇଁ ବ୍ୟବସ୍ଥା କରାଯିବ ଏବଂ ରାଜ୍ୟ ଓ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ପ୍ରଦର୍ଶନୀ ମେଳାରେ ବ୍ୟାଗ୍ ବିକ୍ରି ପାଇଁ ସ୍ୱତନ୍ତ୍ର ଷ୍ଟଲ୍ କରାଯିବ ବୋଲି କହିଛନ୍ତି ଅତାବିରା ବ୍ଲକ ବିପିଏମ୍।
ଆଉ ତାକୁ ଟିକେ ଆଗକେ ନେବାର୍ ଲାଗି ଯଦି କିଛି ସହାୟତା ମିଲତା, କିଛି ପଇସା ପତ୍ର ମିଲତା, ଆଉ ଇମାନେ ଆଗକେ ଯାଇକରି ଓଡ଼ିଶା ବାହାରେ କି ଓଡ଼ିଶା ନ ଯେନ୍ ବି ବେଗ୍ ବିକି ପାରତେ ବେଲେ ଭଲ୍ ହେତା ବୋଲି ମୁଇଁ ଭାବୁଛେଁ।
ଆଗାମୀ ଦିନରେ ସେମାନଙ୍କୁ ଆର୍ଥିକ ସହାୟତା ଏବଂ ତାଲିମ ଦେଲା ପରେ ଓଡ଼ିଶା ବାହାରେ କି ଓଡ଼ିଶା ଭିତରେ ଯେତିକି ଆମର ପଲିସି ମେଲା ମାନେ ହେଉଛି, ବିଭିନ୍ନ ଏକ୍ଜିବିସନ୍ ମାନେ ହେଉଛି, ଆମେ ତାଙ୍କୁ ସେମାନଙ୍କୁ ପଠାମୁ। ପଠେଇକିରି ସେମାନଙ୍କ ମାର୍କେଟିଂ ବି କରିପାରିବେ ଆଉ ଯେନ୍ ଗରିବ ମା' ମାନେ ଅଛନ୍ତି ସେମାନେ ଦୁଇ ପଇସା ରୋଜଗାର କରବାର୍ ଲାଗି ପ୍ଲାନ୍ କରୁଛୁ।
ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବା ସହ ବ୍ୟାଗ୍ ବିକ୍ରି ପାଇଁ ବଜାରରେ ବ୍ୟବସ୍ଥା କଲେ ମହିଳାମାନେ ଲାଭବାନ ହୋଇପାରିବେ। ବରଗଡ଼ ଲରମ୍ଭା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ସଡ଼କ ଦୁର୍ଘଟଣା। ପୁରୀ ରାସ୍ତାରେ ନୂଆଗାଁ ଛକ ନିକଟରେ ସ୍କୁଟିକୁ ଚାପିଦେଲା ଟ୍ରକ୍। ସ୍କୁଟିରେ ଯାଉଥିବା ସ୍ତ୍ରୀ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଧଉଳି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ କଳାହାଣ୍ଡିରେ ବ୍ୟାଣ୍ଡ ପାର୍ଟି ଗାଡ଼ି ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।